ତ୍ରିବେଣୀ ନାହାକ ହେଲେ ଆସିକା ବ୍ଲକ ଅଧ୍ୟକ୍ଷ। ଆସିକା ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ 18 ଗୋଟି ଭୋଟ ପାଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବରଗାଁ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ତ୍ରିବେଣୀ ନାହାକ। 27 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଆସିକା ବ୍ଲକ। ଅଧ୍ୟକ୍ଷ ପଦ ନିମନ୍ତେ 14ଟି ଭୋଟର ଆବଶ୍ୟକ ଥିବାବେଳେ ତ୍ରିବେଣୀ ନାହାକଙ୍କ ସମର୍ଥନରେ ଯାଇଥିଲା 18 ଗୋଟି ଭୋଟ। ଫଳରେ ତାଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ଆଗରୁ ବରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ସୁରୁଖୁରୁରେ ପରିଚାଳନା କରିବା ସହ ଜଣେ ଦକ୍ଷ ରାଜନେତ୍ରୀର ପରିଚୟ ଦେଇଛନ୍ତି ତ୍ରିବେଣୀ ନାହାକ। ଆସିକା ବ୍ଲକରେ ଥିବା ସମସ୍ତ ଅସୁବିଧା ଦୂର କରିବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହାକ। ବିଜେଡି ବ୍ଲକ ଯୁବ ସଭାପତି ଶିବ ନାହାକଙ୍କ ଧର୍ମପତ୍ନୀ ହେଉଛନ୍ତି ତ୍ରିବେଣୀ ନାହାକ। ଆସିକା ଅଞ୍ଚଳର ଚର୍ଚ୍ଚିତ ଯୁବନେତା ହେଉଛନ୍ତି ଶିବ ନାହାକ। ଏହି ସଫଳତା ପଛରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଦିଲ୍ଲୀପ ପାଣିଗ୍ରାହୀ, ବରିଷ୍ଠ ନେତା ଭଗବାନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ ସମେତ ସମସ୍ତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା।
ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ। 18 ଭୋଟରେ ବିଜୟୀ ଲାଭ କଲେ। ଅଞ୍ଚଳର ବିକାଶ ପାଇଁ ଆମେ ସବୁ କିଛି କରିବୁ। ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଏମ୍ଏଲ୍ ମଞ୍ଜୁଳା ମାଙ୍କୁ, ସମସ୍ତଙ୍କୁ ଯାହା ଯାହା କାମ କିଛି ହେଇନି, ଅଧୁରା ରହିଛି, ତାହାକୁ।